ଚାରିଆଡୁ ବିରୋଧ ପରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଉପରେ ସୋସିଆଲ ମିଡିଆରେ ପୋଷ୍ଟ କରି ମାଗିଲେ କ୍ଷମା। କହିଲେ, ବିଜୁବାବୁଙ୍କୁ ନେଇ ଦେଇଥିବା ବୟାନ ବ୍ୟକ୍ତିଗତ, ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି। ବିଜୁବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ ଥିଲେ ଓ ରହିବେ। ଇସ୍ରାଏଲ ଉପରେ ଇରାନର ପୁଣି ମିସାଇଲ ଆକ୍ରମଣ। ତେଲ ଆଭିଭ ସ୍ଥିତ ୟୁଏସ୍ ଦୂତାବାସ ଉପରେ ହମଲା। କେହି ମୃତାହତ ହୋଇନାହାନ୍ତି, ଆଖପାଖ ଅଞ୍ଚଳରେ ହୋଇଛି କ୍ଷତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ସହ ଯୁଦ୍ଧ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଶେଷ କରିବୁ। ସହାୟତା କରୁନଥିବାରୁ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା। ସେପଟେ ସୁରକ୍ଷା ଗ୍ୟାରେଣ୍ଟି ମିଳିଲେ ଇରାନ ବି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା ଦେଲା ସିଗ୍ନାଲ। କମର୍ସିଆଲ ଏଲପିଜି ଦର ବଢ଼ାଇଲେ କେନ୍ଦ୍ର ସରକାର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା ଦର 195 ଟଙ୍କା 50 ପଇସା ବୃଦ୍ଧି। ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲପିଜି ଦର 2029 ଟଙ୍କା। ସେପଟେ ଆକାଶ ଛୁଆଁ ହେଲା ବିମାନ ଇନ୍ଧନ ଦର। ପ୍ରଥମ ଥର ପାଇଁ 2 ଲକ୍ଷ ଟଙ୍କା ଟପିଲା ଏଟିଏଫ୍ ପ୍ରାଇସ୍। ଡେପୁଟି ମ୍ୟାନେଜରଙ୍କ ଘରେ ପୁଳା ପୁଳା ସମ୍ପତ୍ତି। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର ରହିଛି 29 ପ୍ଲଟ୍। ଦୁଇ ବହୁତଳ କୋଠା ସହ କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟିଏ ଫ୍ଲାଟ୍। 1 କେଜି 140 ଗ୍ରାମ ସୁନା ସହ 6ଟି କଏନ୍, 2ଟି ବିସ୍କୁଟ ଜବତ। ନଗଦ 48,79,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ଆଜି ଉତ୍କଳ ଦିବସ। ସତ୍ୟବାଦୀରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ। ସୁଆଣ୍ଡ ଓ ସତ୍ୟବାଦୀ ମହାବିଦ୍ୟାଳୟରେ ବିରାଟ ଆୟୋଜନ। ତେଣେ ଭଦ୍ରକ ନେହେରୁ ଷ୍ଟାଡିୟମରେ ବନ୍ଦେ ଉତ୍କଳ ଜନନୀ ଗାଇଲେ 5000 ଛାତ୍ରଛାତ୍ରୀ। ଆଜିର ଦିନରେ 1936 ମସିହାରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା। ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା। ମୋଦି କହିଲେ, ଓଡ଼ିଶା ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହାନତାର ଏକ ଶାଶ୍ୱତ ପ୍ରତୀକ। ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେଲେ ସିଏମ୍।
ହେଡଲାଇନ୍ସ।